ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ସୁନାଲଟି ଗ୍ରାମରେ ଦୀର୍ଘ 19 ବର୍ଷ ଧରି ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ମହାଦେବଙ୍କ ଉଦଣ୍ଡ ଝାମୁଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଏହି ଝାମୁଯାତ୍ରା ଦୀର୍ଘ 7 ଦିନ ଧରି ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ ଏହି 7 ଦିନ ଧରି ନିଷ୍ଠା ଏବଂ ଉପବାସ ରହି ପାଳିଥାନ୍ତି। ଏହି ଝାମୁଯାତ୍ରା ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଆସିଥାନ୍ତି। 21 ହାତ ନିଆଁ ଝାମୁରେ ଚାଲି ନିଜ ଉପବାସ ଭାଙ୍ଗିଥାନ୍ତି।
ମୋ ନାଁ ଶିଶିର କୁମାର ସାହୁ, ଗ୍ରାମ ସୁନାଲଟି। ସୁନାଲଟି ପ୍ରତ୍ୟକ୍ଷ ଦେବତା ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବାଙ୍କର ଆଜି ଝାମୁଯାତ୍ରା। ଆଜକୁ 9 ଦିନ ଧରି ଏ ଯାତ୍ରା ଲାଗି ରହିଲାଣି। ଆଜି 21 ହାତ ନିଆଁ ଝାମୁ ସମସ୍ତ ଦଣ୍ଡଯାତ୍ରାର ଭକ୍ତମାନେ, ଯିଏକି ଦଣ୍ଡୁଆମାନେ ନିଷ୍ଠାପର ଭାବେ ଶାନ୍ତି ଶୃଙ୍ଖଳା ସହ ନିଆଁ ଝାମୁରେ ଚାଲିଲେ। ବହୁତ ଦର୍ଶକ, ପାଖାପାଖି ବହୁତ 20-25 ଖଣ୍ଡ ଗାଁର ଲୋକ ଆଜି ଜମା ହେଇଛନ୍ତି। ଆପଣ ଦେଖୁଥିବେ, ଏପଟେ ଦହି ପାଣିର ବ୍ୟବସ୍ଥା, ଏଠି ଜଳଯୋଗର ବହୁତ ବ୍ୟବସ୍ଥା ରହିଛି। ଠାକୁରଙ୍କର ଏଭଳି ଯାତ୍ରା ଆଗକୁ ଲାଗି ରହିବ।
କେତେ ବର୍ଷ ହେଲାଣି ଯାତ୍ରା?
ଏ ଯାତ୍ରା ଆଗକୁ 15 ବର୍ଷ ହେବ ଏ ଯାତ୍ରା ଲାଗି ରହିଲାଣି।
ମୋ ନାଁ ବସନ୍ତ କୁମାର ନାୟକ, ଗ୍ରାମ ସୁନାଲଟି। ସୁନାଲଟିର ମୁଁ ସମ୍ପାଦକ।
କହିବେ, ଏଇ ଦୀର୍ଘ କେତେ ଦିନ ହେଲା ଯାତ୍ରା?
ଆଜକୁ 15 ବର୍ଷ ହେବ। ଏ ସବୁ ପିଲେ ଛୋଟ ଛୋଟ କାମକୁ ନେଇକି, ଛୋଟ ଛୋଟ ଖେଳକୁ ନେଇକି ଆଉ ଏତେ ବଡ଼ ଯାତ୍ରା ଚାଲିଛି। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଆମର ହେଉଛି। ଏଠାରେ ବହୁତ ବି ଲୋକ ଉପସ୍ଥିତ ରହୁଛନ୍ତି।
ପାଟ ଦଣ୍ଡୁଆ ଶ୍ରୀ ଗୋପବନ୍ଧୁ ଦଳେଇ, ପାଟ ଭକ୍ତ ଲକ୍ଷ୍ମଣ ଓ ଗ୍ରାମବାସୀ ମିଳିତ ସହଯୋଗରେ ଝାମୁଯାତ୍ରା ପାଳିତ ହୋଇଯାଇଛି। ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।